ଓମ୍ ଶାନ୍ତି। ଆଜି 17 ଜୁନ୍ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯୋଗ ଏବଂ ପାଠପଢ଼ା ଦ୍ୱାରା ହିଁ ଦୁଇ ମୁକୁଟ ପ୍ରାପ୍ତ ହେବ। ସେଥିପାଇଁ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ସମ୍ମୁଖରେ ରଖି ଦୈବୀ ଗୁଣ ଧାରଣ କର। ପ୍ରଶ୍ନ, ବିଶ୍ୱର ରଚୟିତା ବାବା ତୁମମାନଙ୍କର କେଉଁ ସେବା କରୁଛନ୍ତି? ଉତ୍ତର, ପିଲାମାନଙ୍କୁ ଅବିନାଶୀ ସମ୍ପତ୍ତି ଦେଇ ସୁଖୀ କରିବା, ଏହା ହିଁ ହେଉଛି ତାଙ୍କର ସେବା। ବାବାଙ୍କ ଭଳି ନିଷ୍କାମ ସେବା ଆଉ କେହି କରିପାରିବେ ନାହିଁ। 2 ନମ୍ବର, ବେହଦର ପିତା ଭଡ଼ା ସୂତ୍ରରେ ବ୍ରହ୍ମା ବାବାଙ୍କର ଭ୍ରୁକୁଟ ରୂପୀ ଆସନ ଗ୍ରହଣ କରି ତୁମମାନଙ୍କୁ ବିଶ୍ୱ ସିଂହାସନର ଅଧିକାରୀ କରିଦେଉଛନ୍ତି। ନିଜେ ରାଜ୍ୟ ସିଂହାସନ ଉପରେ ବସୁନାହାନ୍ତି, କିନ୍ତୁ ପିଲାମାନଙ୍କୁ ବସାଇ ଦେଉଛନ୍ତି। ବାବାଙ୍କର ତ ଜଡ଼ ପ୍ରତିମା ମନ୍ଦିର ସବୁ ତିଆରି ହେଉଛି, ସେଥିରୁ ତାଙ୍କୁ କ'ଣ ବା ସୁଖ ମିଳିବ? ପ୍ରକୃତ ମଜା ତ ପିଲାମାନଙ୍କୁ ମିଳୁଛି, ଯେଉଁମାନେ କି ସ୍ୱର୍ଗର ରାଜ୍ୟଭାଗ ପ୍ରାପ୍ତ କରୁଛନ୍ତି। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଏହି ଦୁଃଖ ଧାମରୁ ବୁଦ୍ଧିର ସମ୍ବନ୍ଧକୁ ତୁଟାଇ ନୂଆ ଦୁନିଆର ସ୍ଥାପନକର୍ତ୍ତା ବାବାଙ୍କୁ ମନେ ପକାଇବାକୁ ହେବ, ସତ୍ୱ ପ୍ରଧାନ ହେବାକୁ ପଡ଼ିବ। 2 ନମ୍ବର, ବାବାଙ୍କ ଭଳି ପ୍ରେମର ସାଗର, ଶାନ୍ତି ଏବଂ ସୁଖର ସାଗର ହେବାକୁ ପଡ଼ିବ। କର୍ମ, ଅକର୍ମ ଏବଂ ବିକର୍ମର ଗତିକୁ ଜାଣି ସଦା ସର୍ବଦା ଶ୍ରେଷ୍ଠ କର୍ମ କରିବାକୁ ହେବ। ଆଜିର ବରଦାନ, ସର୍ବଦା ଉମଙ୍ଗ ଉତ୍ସାହରେ ରହି ମନ ଭିତରେ ଖୁସିର ଗୀତ ଗାଉଥିବା ଅବିନାଶୀ ସୌଭାଗ୍ୟଶାଳୀ ହୁଅ। ତୁମେ ସୌଭାଗ୍ୟଶାଳୀ ଆତ୍ମାମାନେ ଅବିନାଶୀ ବିଧି ଦ୍ୱାରା ଅବିନାଶୀ ସିଦ୍ଧିଗୁଡ଼ିକୁ ପ୍ରାପ୍ତ କରୁଛ। ତୁମମାନଙ୍କର ମନ ଭିତରେ ସର୍ବଦା ବାହା ବାହାର ଖୁସିର ଗୀତ ଲାଗିଛି। ବାହା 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 ମୋର ଭାଗ୍ୟ, ବାହା ମିଠା ପରିବାର, ବାହା ଶ୍ରେଷ୍ଠ ସଙ୍ଗମ ଯୁଗର ସୁଖମୟ ସମୟ। ତୁମର ପ୍ରତ୍ୟେକ କର୍ମ ବାହା ବାହା ଅଟେ, ସେଥିପାଇଁ ତୁମେମାନେ ଅବିନାଶୀ ସୌଭାଗ୍ୟଶାଳୀ ଆତ୍ମା ଅଟ। ତୁମେ ତୁମମାନଙ୍କ ମନ ଭିତରେ କେବେ ବି କାହିଁକି ଶବ୍ଦ ବା ମୁଁ ଶବ୍ଦ ଆସିପାରିବ ନାହିଁ। କାହିଁକି ବଦଳରେ ବାହା ବାହା, ମୁଁ ବଦଳରେ ବାବା ବାବା ଶବ୍ଦ ଆସୁଛି। ସ୍ଲୋଗାନ, ଯାହାକି ସଂକଳ୍ପ କରୁଛ ସେଥିପାଇଁ ଅବିନାଶୀ ସରକାରଙ୍କର ମୋହର ଲଗାଇ ଦିଅ, ତେବେ ଅଟଳ ରହିପାରିବ। ମାତେଶ୍ୱରୀଜୀଙ୍କର ମଧୁର ମହାବାକ୍ୟ, ଜୀବନର ଆଶା ପୂରଣ କରିବାର ସୁବର୍ଣ୍ଣ ସମୟ। ଆମ ସମସ୍ତ ଆତ୍ମାମାନଙ୍କର ବହୁତ ସମୟ ଧରି ଏହି ଆଶା ଥିଲା କି ଜୀବନରେ ସର୍ବଦା ସୁଖ ଶାନ୍ତି ମିଳୁ। ତେବେ ଆମର ବହୁତ ଜନ୍ମର ଆଶା ତ କେବେ ନା କେବେ ପୂରଣ ହେବ ନା। ଏବେ ଏହା ହେଉଛି ଆମର ଅନ୍ତିମ ଜନ୍ମର ଅନ୍ତିମ ସମୟ। ତେଣୁ ଏହିଭଳି କେହି ନ ଭାବନ୍ତୁ ଯେ ମୁଁ ତ ଏବେ ଛୋଟ ପିଲା। ତେବେ ଛୋଟ ହୁଅନ୍ତୁ ବା ବଡ଼ ହୁଅନ୍ତୁ, ସମସ୍ତଙ୍କୁ ସୁଖର ଆବଶ୍ୟକତା ରହିଛି, କିନ୍ତୁ ଦୁଃଖ କାହିଁକି ମିଳୁଛି? ପ୍ରଥମେ ତା'ର ଜ୍ଞାନ ରହିବା ଦରକାର। ବର୍ତ୍ତମାନ ତୁମମାନଙ୍କୁ ଜ୍ଞାନ ମିଳିଛି ଯେ ଏହି ପାଞ୍ଚ ବିକାର ବନ୍ଧନରେ ବାନ୍ଧି ହେବା କାରଣରୁ ଯେଉଁ କର୍ମବନ୍ଧନ ସୃଷ୍ଟି ହେଉଛି, ତାକୁ ପରମାତ୍ମାଙ୍କର ଯୋଗ ଅଗ୍ନିରେ ଭସ୍ମ କରିବାକୁ ହେବ। ଏହା ହିଁ ହେଉଛି କର୍ମବନ୍ଧନରୁ ମୁକ୍ତ ହେବାର ସହଜ ଉପାୟ। ତେଣୁ ଏହି ସର୍ବଶକ୍ତିମାନ ବାବାଙ୍କୁ ଚାଲିବା ବୁଲିବା ସମୟରେ ପ୍ରତି ନିଶ୍ୱାସରେ ମନେ ପକାଅ। ଏବେ ଏହି ଉପାୟ ପରମାତ୍ମା ନିଜେ ଆସି ବତାଉଛନ୍ତି, କିନ୍ତୁ ଏଥିରେ ପ୍ରତ୍ୟେକ ଆତ୍ମାକୁ ପୁରୁଷାର୍ଥ କରିବାକୁ ହେବ। ପରମାତ୍ମା ଆସି ପିତା, ଶିକ୍ଷକ, ସଦ୍ଗୁରୁ ରୂପରେ ଆମକୁ ସ୍ୱର୍ଗର ସମ୍ପତ୍ତି ଦେଉଛନ୍ତି। ତେଣୁ ପ୍ରଥମେ ସେହି ପିତାଙ୍କର ସନ୍ତାନ ହେବାକୁ ପଡ଼ିବ, ତାପରେ ପୁଣି ଶିକ୍ଷକଙ୍କଠାରୁ ପାଠ ପଢ଼ିବାକୁ ହେବ, ଯେଉଁ ପାଠ ଦ୍ୱାରା ଭବିଷ୍ୟତର ଜନ୍ମ ଜନ୍ମାନ୍ତରର ସୁଖର ପ୍ରାରବ୍ଧ ମିଳିଯିବ, ଅର୍ଥାତ୍ ପୁରୁଷାର୍ଥ ଅନୁସାରେ ଜୀବନ ମୁକ୍ତିର ପଦ ମିଳିବ। ସଦ୍ଗୁରୁ ଆମକୁ ପବିତ୍ର କରାଇ ମୁକ୍ତି ଦେଉଛନ୍ତି। ତେଣୁ ଏହି ରହସ୍ୟକୁ ବୁଝି ସେହିଭଳି ପୁରୁଷାର୍ଥ କରିବାକୁ ହେବ। ଏହି ସମୟରେ ହିଁ ପୁରୁଣା ଖାତା ସମାପ୍ତ କରି ନୂଆ ଜୀବନ ଗଢ଼ିବାକୁ ହେବ ଏବଂ ପୁରୁଷାର୍ଥ କରି ନିଜର ଆତ୍ମାକୁ ଯେତେ ପବିତ୍ର କର, ତା ଭିତରେ ଶୁଦ୍ଧ ସଂସ୍କାର ଭରପୁର କରିବ, ତାହାହେଲେ ସେହି ସଂସ୍କାର ସାରା କଳ୍ପ ଚାଲିବ। ତେବେ ସାରା କଳ୍ପର ଆଧାର ବର୍ତ୍ତମାନ ସମୟର ପୁରୁଷାର୍ଥ ଉପରେ ନିର୍ଭର କରୁଛି। ଦେଖ, ବର୍ତ୍ତମାନ ସମୟରେ ହିଁ ଆମକୁ ଆଦି ମଧ୍ୟ ଅନ୍ତର ଜ୍ଞାନ ମିଳୁଛି। ଆମକୁ ହିଁ ଦେବତା ହେବାକୁ ପଡ଼ିବ। ଏବେ ଆମର ଉନ୍ନତିର କଳା ହେଉଛି। ପୁଣି ସ୍ୱର୍ଗରେ ଆମେ ପ୍ରାରବ୍ଧ ଭୋଗ କରିବୁ। ସେଠାରେ ଦେବତାମାନେ ଭବିଷ୍ୟତର କଥା ଜାଣିପାରିବେ ନାହିଁ ଯେ ଆମକୁ ତଳକୁ ଖସିବାକୁ ହେବ। ଯଦି ଏକଥା ଜାଣିଥାନ୍ତେ ଯେ ଆମେ ସୁଖ ଭୋଗି ସାରିବା ପରେ ପୁଣି ତଳକୁ ଖସିବାକୁ ହେବ, ତେବେ ତଳକୁ ଆସିବା ଚିନ୍ତାରେ ସ୍ୱର୍ଗର ସୁଖକୁ ମଧ୍ୟ ଭୋଗ କରିପାରନ୍ତେ ନାହିଁ। ତେଣୁ ଈଶ୍ୱରୀୟ କାଇଦାର ରଚନା ମନୁଷ୍ୟ ସର୍ବଦା ଚଢ଼ିବାର ପୁରୁଷାର୍ଥ କରୁଛି, ଅର୍ଥାତ୍ ସୁଖ ପ୍ରାପ୍ତ କରିବା ପାଇଁ ପୁରୁଷାର୍ଥ କରୁଛି। କିନ୍ତୁ ଡ୍ରାମାରେ ଏହା ଅଧା ଅଧା ପାର୍ଟ ନିର୍ଦ୍ଧାରିତ ହୋଇଛି, ଯେଉଁ ରହସ୍ୟକୁ ଆମେ କେବଳ ହିଁ ଜାଣିଛୁ। ତେଣୁ ଯେଉଁ ସମୟରେ ସୁଖ ମିଳିବାର ଅଛି, ପୁରୁଷାର୍ଥ କରି ସେହି ସୁଖକୁ ନେବାକୁ ହେବ। ଏହା ହିଁ ହେଉଛି ପୁରୁଷାର୍ଥର ବିଶେଷତା। ଅଭିନେତାର କାମ ହେଲା ଅଭିନୟ କରିବା ସମୟରେ ସମ୍ପୂର୍ଣ୍ଣ ବିଶେଷତାର ସହିତ ଅଭିନୟ କରିବା ଆବଶ୍ୟକ, ଯାହାକୁ ଦେଖି ଦର୍ଶକ ବାହା ବାହା କରିବେ। ସେଥିପାଇଁ ମୁଖ୍ୟ ନାୟକ ନାୟିକାଙ୍କର ଅଭିନୟ ଦେବୀ ଦେବତାମାନଙ୍କୁ ମିଳିଛି, ଯାହାଙ୍କର ସ୍ମାରକୀ ଗାୟନ ଏବଂ ପୂଜନ ରହୁଛି। ନିର୍ବିକାରୀ ବୃତ୍ତିରେ ରହି କମଳ ପୁଷ୍ପ ସମାନ ଅବସ୍ଥା କରିବା ହିଁ ହେଉଛି ଦେବତାମାନଙ୍କର ବିଶେଷତା। ଏହି ବିଶେଷତାକୁ ଭୁଲିବା କାରଣରୁ ହିଁ ଭାରତର ଏହିଭଳି ଦୁର୍ଦ୍ଦଶା ହୋଇଯାଇଛି। ଏବେ ପୁଣି ଦୈବୀ ଜୀବନ ପରମାତ୍ମା ଆସି ଗଢ଼ୁଛନ୍ତି। ତେଣୁ ତାଙ୍କର ହାତ ଧରିଲେ ଜୀବନ ରୂପୀ ନୌକା ପାର ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି। मीठे मीठे ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ याद प्यार ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।